ତୃତୀୟ ତଥା ଶେଷ ପ୍ରସଙ୍ଗ ଆପଣଙ୍କୁ ସ୍ୱାଗତ କରୁଛୁ, ଯାହାର ଶୀର୍ଷକ ଆମେ ରଖିଛୁ ଟ୍ରୁ କଲର୍କୁ ସାବଧାନ। ଅର୍ଥାତ୍ ଏଭଳି ଏକ ଆପ୍ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଥିବେ ବା ଯେଉଁମାନେ ଟ୍ରୁ କଲର୍ର ବ୍ୟବହାରକାରୀ ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସାବଧାନ ରହିବା ଉଚିତ। ଏ ପ୍ରକାର ଗୋଟିଏ ଖବର ଆସିଛି ଏବଂ ଯାହାକୁ ଆମେ ଶୀର୍ଷକ ହିସାବରେ ନେଇଛୁ ଏବଂ ଆଲୋଚନା କରୁଛୁ। ବଡ଼ କଥାଟି ମୁଁ କହି ରଖେ ଯେ ଅନଲାଇନ୍ରେ ବିକ୍ରି ହେଉଛି ଡାଟା ଏବଂ ଟ୍ରୁ କଲର୍ରେ ଯେଉଁ ଡାଟା ଗୁଡ଼ିକ ରହିଛି ତାହା ବିକ୍ରି ହେଇଛି ବୋଲି ଏକ ତଥ୍ୟ ରଖୁଛି ଅନଲାଇନ୍ ଇଣ୍ଟେଲିଜେନ୍ସ ଫାର୍ମ ସାଇବେଲ୍ ଏକଥା ଦାବି କରିଛି ଏବଂ 4.75 କୋଟି ଭାରତୀୟଙ୍କର ଡାଟା ବିକ୍ରି ହେଇଛି ଏବଂ ସବୁଠୁ କମ୍ ମୂଲ୍ୟରେ ବିକ୍ରି ହେଇଥିବା କଥା ଏହି ଇଣ୍ଟେଲିଜେନ୍ସ ଫାର୍ମର ଦାବି। କିନ୍ତୁ ଟ୍ରୁ କଲର୍ ଯଦିଓ ଏହାକୁ ଖଣ୍ଡନ କରିଛି ଏବଂ ଡାଟାବେସ୍ରେ କୌଣସି କ୍ଷତି ପହଞ୍ଚି ନାହିଁ ବା ବିକ୍ରି ହେବାର ସମ୍ଭାବନା ନାହିଁ, ଏହାକୁ କମ୍ପାନୀ ତରଫରୁ ଅସ୍ୱୀକାର କରାଯାଇଛି। କିନ୍ତୁ ଏହି ଅନଲାଇନ୍ ଇଣ୍ଟେଲିଜେନ୍ସ ଫାର୍ମର ଦାବିକୁ ନେଇକି ଆଲୋଚନା ମଧ୍ୟ ଜୋର ଧରିଛି ଯେ ପ୍ରକୃତରେ ଟ୍ରୁ କଲର୍ରେ ଥିବା ଡାଟା ଗୁଡ଼ିକ ବିକ୍ରି ହେଇଛି କି ନାହିଁ ଏବଂ ସର୍ବାଧିକ ଡାଟା ଭାରତୀୟଙ୍କର ବୋଲି ଯେଉଁ ପ୍ରକାର ଆଲୋଚନାଟି ବର୍ତ୍ତମାନ ହେଉଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅୟସ୍କାନ୍ତ ମହାନ୍ତି, ସୋସିଆଲ ମିଡ଼ିଆ ଏକ୍ସପର୍ଟ ରହିଛନ୍ତି। ତ ଅୟସ୍କାନ୍ତ ମହାନ୍ତି, ଯଦି ପ୍ରାଥମିକ ଭାବରେ ବର୍ତ୍ତମାନ ଦେଖାଯାଏ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଏବଂ ଗୋଟେ ଅନଲାଇନ୍ ଇଣ୍ଟେଲିଜେନ୍ସ ଫାର୍ମ ସାଇବଲ ୟାକୁ ସାମ୍ନାକୁ ଆଣିଛି ବା ଦାବିଟି କରିଛି ଯେ ସର୍ବାଧିକ ବୋଧହୁଏ ଭାରତୀୟଙ୍କର ଡାଟା ଏଠୁ ଚୋରି ହେଇଛି ଏବଂ ବିକ୍ରି ମଧ୍ୟ ହେଇଛି, ଯେଉଁ କଥାଟିକୁ ସେମାନେ କହୁଛନ୍ତି, ଯଦିଓ କମ୍ପାନୀ ଖଣ୍ଡନ କରୁଛି, କିନ୍ତୁ ଡାଟା ଚୋରି ହେବାର, ଲିକ୍ ହେବାର ବା ବିକ୍ରି ହେବାର ସମ୍ଭାବନା ଆପଣ ଦେଖୁଛନ୍ତି ନା ନାହିଁ?
ଚିନ୍ତାଜନକ ବିଷୟ ଡେଫିନେଟଲି। ୟା ପରେ ଏଟା ହେଇଛି, ମାନେ ବର୍ତ୍ତମାନ ଏଟା ମତେ ଲାଗୁଛି ଯେ ମୁଁ ଯେତିକି ଷ୍ଟଡି କରୁଥିଲି କିଛି ନା କିଛି ହେଇଛି, କମ୍ପାନୀ ମନା କଲେ ମଧ୍ୟ, କାରଣ ତାଙ୍କର ଆଗରୁ ମଧ୍ୟ 2013 କି 9 ମସିହାରେ ବି ସେମିତିଆ ହେଇଥିଲା। ଏଇଟା ସ୍କାଣ୍ଡିନେଭିଆନ କମ୍ପାନୀ ମାନେ ଗୋଟେ, ତାଙ୍କର ଏଇଭଳିଆ ହେଇଥିଲା। They have also have problem data leak ହବା ତାଙ୍କର ଅଲରେଡି ଆଗରୁ ଅଛି। ତେଣୁ ଏଇଟା ଗୋଟେ ବଡ ଚିନ୍ତାର ବିଷୟ। ଆକ୍ଚୁଆଲି ଇଣ୍ଡିଆରେ ଆମମାନେ ଯୋଉ ସୋସିଆଲ ମିଡିଆ ୟୁଜ କରୁଛୁ, ମାନେ ଏତେ ଆମେ ପ୍ରଚାର, ଏତେ ଆମେ ପଶିଗଲେଣି ଯେ ତା ଭିତରେ ଆମେ ନିଜର ବହୁ ଜିନିଷ ଆମେ ଭୁଲି ଯାଉଛୁ, କୋଉଠି କଣ କଣ, because social ମିଡିଆରେ ବି ଆମେ କୋଉ ଇନଫର୍ମେସନ ଦବା, କୋଉଟା ନ ଦବା, ଏଇଟା ହଉଛି ଆମ ସମସ୍ତଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଆମେ ସମସ୍ତେ ଭୁଲି ଯାଉଛନ୍ତି। ଆଉ ଆମ ମାନଙ୍କ ଜୀବନରେ ଏମିତି ହେଇଗଲାଣି, ତା ବିନା ବଞ୍ଚିବା ବି ଆମର କଷ୍ଟକର ହେଇପଡ଼ିଲାଣି। ତ ଆମକୁ ଏଇଟା ଗୋଟେ ବଡ ଚିନ୍ତାର ବିଷୟ, ଆମକୁ ସଜାଗ ହେବାକୁ ପଡିବ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବେ ପଚାରେ ଯେ କେଉଁ ଡାଟା ଗୁଡ଼ିକ ଅନ୍ତତଃ ପକ୍ଷେ ଆମେ ଦେବା ଦରକାର, ଏକଥା ଲୋକ ସଚେତନ ନହେଲେ ଡାଟା ଏମିତି ବିକ୍ରି ହେବ ବା ଡାଟା ଚୋରି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟାକର ମାନେ ତାଙ୍କର ଯାହା ରହିଛି ଡାଟାବେସ୍ ସେମାନେ ତାକୁ ଚୋରେଇବାରେ ସମର୍ଥ ମଧ୍ୟ ହେବେ।
ଦେଖନ୍ତୁ, ଡାଟା ଯୋଉ ଡାଟା ଗୁଡ଼ିକ ଆମର ଦେଲେ, ଲାଇକ୍ ହେଲା ଆମେ ଏବେ ଦେଖିବେ ଯୋଉ ବହୁତ ସମୟରେ ସେ ଆମକୁ ଧର ଆମର ପର୍ସନାଲ ଡାଟା, ଇମେଲ ଆଇଡି ହେଲା କି ଆମର ପର୍ସନାଲ ଫୋନ ନମ୍ବର ହେଲା, ସୋ ଅଯଥା ଏଇ ଜିନିଷ ଗୁଡା ଦେଲେ, ସୋ ତାପରେ ଆମର ବାଇଙ୍ଗ ବିହେଭିୟର ହେଲା, ଆମେ କୋଉଠି ଯାଉଛୁ, ତ ଆପଣ ଯଦି ଅନ୍ କରି ରଖିଲେ ଆପଣଙ୍କର ଯୋଉ ଜିପିଏସ୍ ଟାକୁ, ଆପଣ କୋଉ କୋଉ ଜାଗାକୁ ଗଲେ, ସୋ ପ୍ରାଇଭେସି ଡେଫିନେଟଲି ଏଇଟା ଗୋଟେ ବଡ ଇମ୍ପାକ୍ଟ ହଉଛି। ସୋ ଲୋକମାନଙ୍କ ଆମ ଭିତରେ ସଚେତନ ହବା ଦରକାର, ସେସବୁକୁ କେମିତି ଆମେ ମାନେ ଅନଡୁ କରିକି କରିବା ପାଇଁ ଏଠି, ସୋ that କି ଆମେ ଏଇଟା କାଲିକା ଡେଟ୍ରେ ଏଇ ଡାଟାକୁ ସୁଯୋଗ ନେଇକି ଆମର ବ୍ୟାଙ୍କ ହଉ କି ଆମର ଫାଇନାନ୍ସିଆଲ ଜିନିଷ ହଉ କି ଅଲଗା ଜିନିଷ ମିସୟୁଜ ନ କରେ।
ଓକେ, ତାମାନେ ଏକଥା ଆପଣ ପରାମର୍ଶ ଦେବେ ଯେ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜର୍ସ ଅଛନ୍ତି ସେମାନେ ସଚେତନ ହୁଅନ୍ତୁ, ଅର୍ଥାତ୍ ଏଇଭଳି କୌଣସି ଆପ୍ ସମ୍ପର୍କରେ ଆସନ୍ତୁ ନାହିଁ ବା ସଂସ୍ପର୍ଶରେ ଆସନ୍ତୁ ନାହିଁ, ଆଉ ଯଦି ଆସୁଛନ୍ତି ଅନ୍ତତଃ ପକ୍ଷେ ନିଜର ସବୁକିଛି ଡାଟାକୁ ତା ସହିତ ସେୟାର କରିବା ଉଚିତ ନୁହେଁ, ଆଉ ଯଦି ସେୟାର କରନ୍ତି ତାହେଲେ ଡାଟା ଲିକ୍ ହେଇପାରେ, ଡାଟା ଚୋରି ହେଇପାରେ ବା ଡାଟା ବିକ୍ରି ହେଇପାରେ।
ଏଟା ନିଶ୍ଚିତ ବହୁତ ଡାଟା ହଉଛି, ବର୍ତ୍ତମାନ ଯୁଗରେ ଡାଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ କଷ୍ଟଲି ଜିନିଷ ଡାଟା। ସେ ଆପଣ ଫେସବୁକ୍ କୁହନ୍ତୁ କି ଗୁଗଲ କୁହନ୍ତୁ, ସମସ୍ତେ ଆଜିକାଲି ସେଇ ଡାଟାକୁ ନେଇ ଆଜି ସେମାନେ ପୃଥିବୀର ସବୁଠୁ ବଡ ବଡ କମ୍ପାନୀ ବସୁଛନ୍ତି। So data is very important. କିନ୍ତୁ କେତେ ଗୁଡେ ଡାଟା ଆମେ କୋଉଠି ଦବା ନ ଦବା, ସେଇଟା ଆମର ଗୋଟେ ଧାର୍ଯ୍ୟ ହବା ଦରକାର। ସେ ସେଇଥିରେ ମଧ୍ୟ ଅଛି, ଆପଣ ଫେସବୁକରେ କୋଉଟା ଆପଣ ଦେଖେଇବେ, ଆପଣଙ୍କର ନିଜ ଲୋକମାନଙ୍କୁ ଦେଖେଇ ପାରିବେ ଆଉ ବାହାର ଲୋକମାନଙ୍କୁ ଦେଖେଇବେ, ତାର ବି ଅଛି ସୀମା ଅଛି। ସେଠି ଆପଣଙ୍କର ସେଠି ବିଭିନ୍ନ ସେଟିଂ କଲେ ସେଗୁଡା ହବନି। କିନ୍ତୁ ଆମେ ଜେନେରାଲ ଯେତେ ଯାଉଛୁ, ଆମେ ସେଗୁଡା ଧ୍ୟାନ ଦଉନାହୁଁ। ସେକେଣ୍ଡ ଜିନିଷ ହଉଛି ଯେମିତି ଆପ୍ ଟ୍ରୁ ଆପ୍, ମୁଁ ବି ଟ୍ରୁ କଲର ଆପ୍ ମୁଁ ବି ୟୁଜ କରେ। ଏଇଟା ଗୋଟେ ଭଲ ଆପ୍ ଯୋଉଟା କି ଆପଣଙ୍କର କୌଣସି ଲୋକ ଫୋନ କଲେ ତା ନମ୍ବର, ତା ନାଁଟା ଦେଖାଯିବ। କିନ୍ତୁ ସେଇ ସମୟରେ ମଧ୍ୟ ସେଇ କମ୍ପାନୀର ଦାୟିତ୍ୱ, ଯେହେତୁ ଏଇଟା ଗୋଟେ ଫଣ୍ଡେଡ କମ୍ପାନୀ, ଏଇଟା ଭଲ ଷ୍ଟାର୍ଟଅପ୍, ସ୍କାଣ୍ଡିନେଭିଆନ ଷ୍ଟାର୍ଟଅପ୍ ଅଲସୋ, ବଡ IT company ଗୋଟେ, ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର ଡାଟାଟା କେମିତି ରହିବ। ଏଇଟା ହ୍ୟାକର ମାନେ ସବୁବେଳେ ଚେଷ୍ଟା କରିବେ।
ଏଇ ଡାଟାକୁ ଆପଣଙ୍କୁ ନେବା ପାଇଁ, ଆପଣ ଇଣ୍ଡିଆ ହୁଅନ୍ତୁ କି ବାହାରେ ହୁଅନ୍ତୁ କି ଯୋଉଠି ଯେତେ ହୁଅନ୍ତୁ, କିନ୍ତୁ ଆମକୁ ଟେକ୍ନୋଲୋଜି ସେତିକି ଆଗରେ ରହିବାକୁ ପଡିବ ତାକୁ ପ୍ରତିରୋଧ କରିବା ପାଇଁ। ତ ସେଇ ଜାଗାରେ ବେଳେ ବେଳେ କଣ ହୁଏ ନା, ଓଭର କମ୍ପ୍ଲାସେଣ୍ଟ ହେଇକି ଆମେ ମାନେ କମ୍ପାନୀ ମାନେ ତାକୁ ଏତେ ଇମ୍ପୋର୍ଟାନ୍ସ ଦଉନା କି ସେଇ ଟେକ୍ନୋଲୋଜି ଖର୍ଚ୍ଚ କରୁନା କି ଆମେ ପ୍ୟାଚ୍ ଧର ନୂଆ ନୂଆ ଯୋଉ ଆସୁଛି, ପ୍ରତି ଜିନିଷ ପାଇଁ ନୂଆ ନୂଆ ଯୋଉ ଆପଣଙ୍କ ପ୍ୟାଚ୍ ଟେକ୍ନୋଲୋଜି, ତାକୁ ଆମେ ଆପଣାଉନା, ଯଦ୍ୱାରା କି ଏଇ ଜିନିଷ ଗୁଡା ଘଟେ।
ଓକେ, ତେଣୁ ଟ୍ରୁ କଲର କ୍ଷେତ୍ରରେ ଡାଟା ବିକ୍ରି ହେଇନଥିବ, ୟାକୁ ଅସ୍ୱୀକାର ମଧ୍ୟ ଆମେ କରିପାରିବା ନାହିଁ। ଯଦିଓ କମ୍ପାନୀ ତାର ସୁରକ୍ଷା ଦୃଷ୍ଟିରୁ ଅନ୍ତତଃ ପକ୍ଷେ ୟାକୁ ଅସ୍ୱୀକାର କରିଛି ବା ଖଣ୍ଡନ କରୁଛି, କିନ୍ତୁ ଏଇ ଯେଉଁ ଖବରଟି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଟ୍ରୁ କଲରର ଡାଟା ବିକ୍ରି ହେଇଛି ଏବଂ 4.75 ଲ୍ୟାକ୍ସର ଯେଉଁ ରହିଛନ୍ତି ଭାରତୀୟ, ଅନ୍ତତଃ ପକ୍ଷେ ସେମାନଙ୍କର ଡାଟା ବିକ୍ରି ନେଇ ଯେଉଁ ଚର୍ଚ୍ଚାଟି ହେଇଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ କରିବା ଭଳି ନୁହେଁ।
ନାଇଁ, ଏଇଟା ତ ମୁଁ ଆପଣଙ୍କ କହିଲା ମୁଁ ବି ଦେଖୁଥିଲି, ମୁଁ ବି ସରପ୍ରାଇଜ ହେଲି ଦେଖିକି ଯେ ଭାରତୀୟ ମାନଙ୍କ ଡାଟା କଣ, ଡାଟା ଯଦି ସେ ନେଇଥିବେ, ସବୁ ସମସ୍ତ ଡାଟା ନେଇଥିବେ, ତା ଭିତରେ ଭାରତୀୟ ଡାଟା ଥିବ। ସୋ ତେଣୁ ଏଇଟା ହେବା ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ କିଛି ନୁହେଁ। ମାନେ କହିଥିବେ ସେମାନେ ଡାଟା ନେଇଥିବେ, କିନ୍ତୁ କମ୍ପାନୀ ତା ନିଜ ସ୍ୱାର୍ଥ ପାଇଁ ଏଇଟା ମନା କରିଦେଇଥାଇପାରେ। ତ ଆମକୁ ତା ଭିତରେ ବୁଝିବାକୁ ପଡିବ କଣ ହେଇଛି ନ ହେଇଛି।
ଓକେ, ତେଣୁ ସବୁଠୁ ବଡ଼ କଥା ଯେ ଗୋଟେ ସାବଧାନତା ବର୍ତ୍ତମାନ ଅବଲମ୍ବନ କରିବାକୁ ପଡ଼ିବ। ସ୍ମାର୍ଟଫୋନ୍ ୟୁଜର୍ସ ମାନେ ଏକଥା ବୁଝି ନେବା ଉଚିତ ଯେ ନିଜର ଡାଟା ଯେକୌଣସି ସମୟରେ ଚୋରି ହୋଇପାରେ ବା ବିକ୍ରି ହୋଇପାରେ। ତେଣୁ ସେମାନେ ସେତିକି ସତର୍କତା ଅବଲମ୍ବନ କରନ୍ତୁ, ନିଜର ପ୍ରାଇଭେସି ବା ନିଜର ଡାଟାକୁ ଅନ୍ତତଃ ପକ୍ଷେ ସବୁ ଆପ୍ଲିକେସନ ସହିତ ସଂଯୋଗ କରନ୍ତୁ ନାହିଁ।
ନିଶ୍ଚିତ ପକ୍ଷେ, କୌଣସି ଜିନିଷକୁ ଡାଉନଲୋଡ କରିବା ଆଗରୁ, ଆମେ ଇନଷ୍ଟଲ କରିବା ଆଗରୁ, ଆମେ ଏତେ ଉତ୍ସାହିତ ନ ହୋଇ ତାର ପ୍ରୋଜ ଆଣ୍ଡ କନ୍ସ ଟାକୁ ଦେଖିକି ଆମେ କରିବାକୁ ଅଛି। ବହୁତ ସମୟ ଦେଖିବେ ଆପଣଙ୍କ ଡାଟା କଲା ସେ ମାଗିବ "You agree or don't agree?" ଆମେ ପଢୁନା ସେ କଣ ମାଗୁଛି, ଆମେ ଆକ୍ସେପ୍ଟ କରିଦଉ। ତାମାନେ ଆପଣ ଡାଟାକୁ ସେ ୟୁଜ କରିପାରିବ। ଆଉ ଗୁଗୁଲ ଗୋଟେ କଣ କରୁଥିବେ, ସେଟଅପ୍ କଲା ବେଳକୁ, ଡାଉନଲୋଡ କଲା ବେଳକୁ ସେ ମାଗିବ "You agree, don't agree?" ଆମେ ଏତେ ବ୍ୟସ୍ତ ଥାଉ ବା ତାକୁ ଆମେ ତାକୁ ମାନେ ତା ଆଡକୁ ମନ ଦଉନା, ଆମେ ମନ ଦେଇକି ଓକେ କହିଦଉ। ସେ କଣ ମାଗୁଛି, କଣ ନ ମାଗୁଛି। ସୋ ବହୁତ କମ୍ପାନୀ ତା ଡାଟା ଅଲରେଡି ସେମାନେ ନେଇ ସାରିଲେଣି। ଆପଣ ମାନଙ୍କ କୋଉଠି ଯାଉଛନ୍ତି, କଣ ଗୁଗୁଲ ହେଲା କି ଫେସବୁକ୍ ହେଲା, ପ୍ରତି ମିନିଟରେ ଆପଣ ଯୋଉ ଆମେ ଅପଲୋଡ କରୁଛୁ, କୋଉଠି ରହୁଛୁ, କଣ କରୁଛୁ, କାହା କଥାବାର୍ତ୍ତା କରୁଛୁ, କେମିତି ରହୁଛୁ, ସବୁ ଜିନିଷ ଖବର ତାଙ୍କ ପାଖରେ ଅଛି। ସେଇଭଳିଆ ଏଇ ଡାଟା ଗୁଡା ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତେଣୁ ଆମକୁ ସମସ୍ତଙ୍କୁ ଗୋଟେ ନିର୍ଦ୍ଧାରିତ ଗୋଟେ ସୀମା ଧାର୍ଯ୍ୟ କରିବାକୁ ପଡିବ, ଆମେ କେତେ ଦବା ନ ଦବା। ଏଇଟା ବ୍ୟକ୍ତି ଟୁ ବ୍ୟକ୍ତି ନେଇକି ଏଇଟା ଫରକ ହବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ଟ୍ରୁ କଲରକୁ ସାବଧାନ, ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟିଏ ଚର୍ଚ୍ଚା ବା ଆଲୋଚନା କରିବାର ଏଇଥିପାଇଁ ଗୋଟେ ଅବସର ଥିଲା ଯେ ଟ୍ରୁ କଲର ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସାବଧାନ ହେବାର ସମୟ ଆସିଛି ଏବଂ ଡାଟା ବିକ୍ରି ହେଉଛି ବା ଚୋରି ହେଉଛି, ଏକଥାକୁ ଆଜି ଆମେ ଖଣ୍ଡନ କରିବା ନାହିଁ ବା ଅସ୍ୱୀକାର ମଧ୍ୟ କରିବା ନାହିଁ। ଏକାଧିକ ନଜିର ରହିଛି ଏବଂ ବହୁ ସମୟରେ ଅଭିଯୋଗ ମଧ୍ୟ ଆସିଛି ଯେ ଡାଟା ଲିକ୍ ବା ଡାଟା ଚୋରିର। ଏବଂ ଟ୍ରୁ କଲର ବାବଦରେ ଯେତେବେଳେ ପୁଣି ଏ ପ୍ରକାର ଗୋଟେ ଅଭିଯୋଗ ଆସିଛି ଏବଂ ଗୋଟେ ଅନଲାଇନ୍ ମାନେ ଇଣ୍ଟେଲିଜେନ୍ସ ଫାର୍ମ ଏକଥା ସାଇବଲ ଯିଏକି ସ୍ପଷ୍ଟ କରିଛି, ଯଦିଓ କମ୍ପାନୀ ଖଣ୍ଡନ କରିଛି, କିନ୍ତୁ ଏଇ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ଯେ ସର୍ବାଧିକ ଭାବରେ ଏଇଠୁ ଡାଟା ଚୋରିର ସମ୍ଭାବନା ରହିଛି ଏବଂ ଏ ଡାଟାକୁ ମଧ୍ୟ ଅଳ୍ପ ପଇସାରେ ବିକ୍ରି ବି କରାଯାଉଛି। ତେଣୁ ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି, ସ୍ମାର୍ଟଫୋନ୍ ଯେହେତୁ ସର୍ବାଧିକ ଭାବରେ ବର୍ତ୍ତମାନ ସମସ୍ତେ ବ୍ୟବହାର କରୁଛନ୍ତି, ସେମାନେ ଅନ୍ତତଃ ସତର୍କ ରହନ୍ତୁ ଏବଂ କେଉଁ କେଉଁ ଆପ୍ଲିକେସନ୍ ସହିତ ନିଜର ଡାଟାକୁ ସେୟାର କରିବେ ତାକୁ ଭଲ ଭାବେ ବୁଝନ୍ତୁ। ଆଉ ଯଦି ସେ ନ ବୁଝୁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ତାଙ୍କର ପରାମର୍ଶ ନିଅନ୍ତୁ। ଆଉ ଯଦି ସେତକ ମଧ୍ୟ ସେ ନ କରନ୍ତି, ତାହେଲେ ଅନାୟାସରେ ତାଙ୍କ ଡାଟା ଚୋରି ହେବ ବା ବିକ୍ରି ହେବ, ବେଫିକର ମଧ୍ୟ ସେ ରୁହନ୍ତୁ। ଏଇଠି ଶେଷ କରିବା ପଲ୍ସ ଆଟ୍ 8କୁ।